ଏବେ 2 ଦିନ ଆଗରୁ ଓପିଏସସି ତାର ଫାଇନାଲ ଲିଷ୍ଟକୁ ବାହାର କରିସାରିଛି, ଯୋଉଠି ହାରାହାରି 398 ପିଲା ଚାକିରି ପାଇଛନ୍ତି। ହେଇପାରେ ଆପଣଙ୍କ ଆଖପାଖରେ କିଛି ପିଲା ଥିବେ, ଆପଣଙ୍କ ଏନଭାରମେଣ୍ଟରେ, ଆପଣଙ୍କ ବନ୍ଧୁବାନ୍ଧବରେ, ସାଙ୍ଗସାଥି ଚାକିରି ପାଇଥିବେ। ଦେଖ, ଏଇଠି ବହୁତ ପିଲା ଅଛନ୍ତି ନା ଯୋଉମାନେ ଚାକିରି ପାଇଛନ୍ତି ଫାର୍ଷ୍ଟ ଚାନ୍ସରେ। ବହୁତ ପିଲା ଥିବେ ଯୋଉମାନେ ଚାକିରି ପାଇଛନ୍ତି ସେକେଣ୍ଡ ଚାନ୍ସରେ, ଆଣ୍ଡ ବହୁତ ପିଲା ଏମିତି ବି ଥିବେ ଯୋଉମାନେ ଲାଷ୍ଟ ଚାନ୍ସରେ ଚାକିରି ପାଇଛନ୍ତି। ତ ଯୋଉ ପିଲାଟି ଚାକିରି ପାଇଛି ଲାଷ୍ଟ ଚାନ୍ସରେ, କ'ଣ ପାଇଁ? Because ତା ଷ୍ଟ୍ରାଟେଜିକୁ ବୁଝିବାକୁ ସେ ଲେଟ୍ କରିଦେଲା, ବୁଝିଲା ତ? ଏଇଠି ମୁଁ ଯୋଉ ଷ୍ଟ୍ରାଟେଜି କହିବି, ମନେ ରଖ, ଯୋଉମାନେ 2026ରେ ଦଉଛ ମେନ୍ ପାଇଁ, ମନେ ରଖ 2026ରେ ଯୋଉମାନେ ଭାବିଛ କି ମୁଁ ଯେମିତି ବି ହଉ ଓପିଏସସି ଦେବି ଆଣ୍ଡ ଗୋଟିଏ ପୋଷ୍ଟକୁ ହାତ ମୁଠାକୁ ଆଣିବି, ଏ ଭିଡ଼ିଓକୁ ଥରେ ଦେଖ। 100% ମୁଁ ଦେବି ଗ୍ୟାରେଣ୍ଟି, 100%। ମୁଁ ଜାଣିନି କୋଉ ର୍ୟାଙ୍କରେ ଆସିବ। ତମକୁ ର୍ୟାଙ୍କ ମିଳିବ 5, 10, 15, 20, ମୁଁ କହିପାରିବିନି। କିନ୍ତୁ ହଁ, ଗୋଟିଏ ପୋଷ୍ଟ ତମ ହାତରେ ନିହାତି ଥିବ, ଗୋଟିଏ ପୋଷ୍ଟ। ଆଣ୍ଡ ଆର ବର୍ଷ ଏଇ ସମୟରେ ତମେ ନିଜେ କହିବ କି ଭାଇ, ଗୋଟେ ବର୍ଷ ଆଗରୁ ମତେ କି କହିଥିଲେ। ଦେଖ, ଜିନିଷ କ'ଣ ନା ଏବେ ତମ ପାଖରେ ସମୟ ଅଛି ପାଖାପାଖି ଗୋଟେ ବର୍ଷ ହେଲା, ପାଖାପାଖି ସମୟ ଅଛି ଗୋଟେ ବର୍ଷ। ଗୋଟେ ବର୍ଷ ମାନେ ଏବେ ତମେ କ'ଣ କରିବ? ଏବେ ତମେ ସିଧା କଥା ହେଲା, ପ୍ରଥମେ ସିଲାବସକୁ ବୁଝ କି ଭାଇ, ଯଦି ମୁଁ ଓପିଏସସି ଦଉଛି ତ ପ୍ରିଲିମ୍ସ ଅଛି, ମେନ୍ ଅଛି। ତ ପ୍ରିଲିମ୍ସ ଆଉ ମେନ୍ସକୁ ମୁଁ ଏକା ସାଙ୍ଗରେ ନେଇପାରିବିନି। ହଁ, ପଢିବି ଗୋଟିଏ, କିନ୍ତୁ ମୋର ବୋଥ ଆପ୍ରୋଚ ଅଲଗା ରହିବ, ବୋଥର ଆପ୍ରୋଚ ଅଲଗା ରହିବ। ଯଦି ଆପଣ ଭାବିଲେ କି ମୁଁ ପ୍ରିଏମ୍ବଲ ପଢିଦେଲି, ମୋର ପ୍ରି ହେଇଗଲା, ମୋର ମେନ୍ ହେଇଗଲା, ଏମିତି ହବନି। ମୁଁ ହିଷ୍ଟ୍ରି ପଢିଦେଲି, ସିପାହୀ ବିଦ୍ରୋହ, ମୋର ପ୍ରି ବି ହେଇଗଲା, ମେନ୍ ହେଇଗଲା, ଏମିତି ହବନି। ଏମିତି କେବେ ବି ହବନି। ଯୋଉମାନେ ଏମିତି ଆପ୍ରୋଚ ଫଲୋ କରିଛନ୍ତି, ସେଇମାନଙ୍କର ୟା ତ ଚାକିରି ହେଇନି, ଆଉ ଯଦି ବି ହେଇଯିବ କହିଲେ ଏବେ କ'ଣ ଛଅଟା, ସାତଟା, ଆଠଟା ଚାନ୍ସ ପରେ ହେଇଛି। ତ ଜିନିଷ କ'ଣ ହଉଛି, ଆମର ପ୍ରିଲିମ୍ସ ପାଇଁ ଆଉ ମେନ୍ ପାଇଁ ଆମର କିଛି କଣ୍ଟେଣ୍ଟ ଅଛି ବିଲକୁଲ ସିମିଲାର, କିନ୍ତୁ ବୋଥର ଆପ୍ରୋଚ ଅଲଗା, ବୋଥର ଆପ୍ରୋଚ ବହୁତ ଅଲଗା। ଯଦି ଏଇଠି ମୁଁ କହିବି ଜୁଡିସିଆରୀ କଥା, ଥରେ ଭାବ ମାଇଣ୍ଡରେ, ମୁଁ କହିବି ସୁପ୍ରିମକୋର୍ଟ କଥା, ଭାଇ, ସୁପ୍ରିମକୋର୍ଟ କୋଉ ଆର୍ଟିକିଲ ଅଛି, ତାର ଜଜେସକୁ କିଏ ଆପଏଣ୍ଟ କରେ, କିଏ ରିମୁଭ୍ କରେ, ଏଇସବୁ ପଢାଯାଏ ପ୍ରି ପାଇଁ। କିନ୍ତୁ ମେନ୍ ପାଇଁ ପଢା ହୁଏନି। ମେନ୍ରେ କ'ଣ ଅଛି କି ଆମର ଏତେ ସାରା ଜୁଡିସିଆରୀ ପେଣ୍ଡେନ୍ସି କାହିଁ ଅଛି, ଏତେ କେସ୍ କାହିଁ ପେଣ୍ଡିଂ ରହୁଛି ଆମର, ବୁଝିଲା ତ? ୟା ପାଇଁ ଆମେ କ'ଣ କ'ଣ ଷ୍ଟେପ୍ ନେଇପାରିବା, ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନେଇଛି କି? ଆମକୁ ଏଇ ଟାଇପର ଆପ୍ରୋଚରେ ପଢିବାକୁ ଅଛି। ଏବେ ପିଲା କହୁଥିବେ, ସାର୍, ଭାଷଣ ତ ବହୁତ ଦେଲେ, ପଢିବୁ କେମିତି? ଦେଖ, ଗୋଟେ କାମ କର, ତମେ ଏଇ ଚ୍ୟାନେଲର ଯାଅ ପ୍ଲେଲିଷ୍ଟକୁ। ପ୍ଲେଲିଷ୍ଟରେ ଯେତେବେଳେ ଉପରେ ସର୍ଚ୍ଚ କରିବ ନା, ଉପରେ ଦେଖ ଲେଖା ହେଇଛି କି ପଲିଟି ହେଲା, ଇକୋନୋମିକ୍ସ, ଜୋଗ୍ରାଫି, ଲେଖା ହେଇଛି କ'ଣ କି ପ୍ରିଲିମ୍ସ ବୋଲି ଲେଖା ହେଇଥିବ କି ପଲିଟି ଫର ମାନେ କ'ଣ ଓଏସଏସସି, ଓପିଏସସି ଆଣ୍ଡ ୟୁପିଏସସି ର ପ୍ରିଲିମ୍ସ ପାଇଁ ବୋଲି ଲେଖା ହେଇଛି। ଇକୋନୋମିକ୍ସ ସେମ୍ ଲେଖା ହେଇଥିବ କି ଓପିଏସସି, ୟୁପିଏସସି ତାର ପ୍ରିଲିମ୍ସ ପାଇଁ ବୋଲି। ଓକେ, ତ ଯୋଉଟା ପ୍ରିଲିମ୍ସ ପାଇଁ ଅଛି, ମନେ ରଖିବ, ସେଇଟା କେବଳ ପ୍ରି ପାଇଁ, ତାକୁ ମେନ୍ ସହ ମିଶାଅନି। ତାକୁ ତମେ ତ ନିଜର ଗୋଟେ ସେପାରେଟ ନୋଟ୍ କର ତୁମର ପ୍ରି ପାଇଁ। ତାପରେ କ'ଣ, ସେମିତି ପ୍ଲେଲିଷ୍ଟରେ ଲେଖା ହେଇଥିବ GS 1। କ'ଣ ଲେଖା ହେଇଛି ବ୍ରାକେଟରେ? GS 1 main ବୋଲି। ମେନ୍ରେ ଆମର କ'ଣ GS 1 ଅଛି, GS 2, GS 3, GS 4, ତାପରେ ଆମର ଏସ୍ ଅଛି ହେଲା। ତ ଏଇ ପାଞ୍ଚଟା ଗଲା ପରେ ଦେନ୍ କ'ଣ ଆମର ଆସୁଛି ଅପସନାଲଟା। ଓକେ, ସୋ ତମେ ଯଦି ଦେଖିବ ପ୍ଲେଲିଷ୍ଟରେ ଲେଖା ହେଇଛି କ'ଣ କି GS 1। GS 1 ଦ୍ୱାରା କ'ଣ ମିଳିଯିବ ଆପଣଙ୍କୁ ନା ଫାଷ୍ଟ ମିଳିଯିବ ମଡର୍ନ ହିଷ୍ଟ୍ରି, ଦେନ୍ କ'ଣ ଆସିବ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ହେଲା। ଏବେ ଆମର ଚାଲିଛି କ'ଣ ୱାର୍ଲଡ ହିଷ୍ଟ୍ରି। ୟା ପରେ କ'ଣ ଚାଲିବ ଆମର ଜୋଗ୍ରାଫି, ତାପରେ Indian society, then art and culture, ତାପରେ ଆପଣଙ୍କର GS 1 ଶେଷ, ବୁଝିଲା ତ? ଆପଣଙ୍କର GS 1ର ଯୋଉ ଅଛି ମେନ୍ ପାଇଁ ତା ନୋଟ୍ ଅଲଗା କରନ୍ତୁ, ପ୍ରିଲିମ୍ସ ପାଇଁ ତା ନୋଟ୍ ଅଲଗା କରନ୍ତୁ। ଆପଣଙ୍କୁ ଲାଗିବ କି ବହୁତ ସାରା କଣ୍ଟେଣ୍ଟ ବିଲକୁଲ ସିମିଲାର ମ୍ୟାଚ୍ କରୁଛି। ସେ ମ୍ୟାଚ୍ କରୁ, ସିମିଲାର ହଉ, ବଟ୍ ଆପଣ ନୋଟ୍ ଅଲଗା କରନ୍ତୁ। ଯେମିତି ମୁଁ ନୋଟ୍ କରିବି, ଗୋଟେ କ'ଣ ନୋଟ୍ କରିବି ନା ଏଇଟା ମୋର ମେନ୍ ପାଇଁ ନୋଟ୍, ଏଇଟା କ'ଣ ନୋଟ୍ ମୋର ପ୍ରି ପାଇଁ, ବୁଝିଲା ତ? ଏବେ ସମୟ ଅଛି, ଯେଉଁମାନେ 26ରେ ପରୀକ୍ଷା ଭାବୁଛ ଦବ ଓପିଏସସିର, ଏବେ କ'ଣ କର ନା ଏବେ ସମୟ ଅଛି, ଯାଅ ପ୍ଲେଲିଷ୍ଟକୁ, ସେଇଠୁ ଫାଷ୍ଟ ତମର ପ୍ରିଲିମ୍ସ ପାଇଁ ଯେତେ ଜଲ୍ଦି ପାରୁଛ, ଯେତେ ଶୀଘ୍ର ପାରୁଛ ପ୍ରିଲିମ୍ସ ପାଇଁ, ମୁଁ ତ କହିବି କି ଡିସେମ୍ବର ଆଗରୁ ସାରିଦିଅ ପ୍ରିଲିମ୍ସ ପାଇଁ, ବିଲକୁଲ ରଖନି। ତାପରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଇ 3 ମାସରେ ମେନ୍ ପାଇଁ ଯେତିକି ଆମର ଅଛି ମ୍ୟାଟେରିଆଲ, ଯେତିକି କ'ଣ ପୁରା କମ୍ପ୍ଲିଟ୍ ଅଛି। ଏବେ ତ GS 1 ଚାଲିଛି ନା, ନଭେମ୍ବର ଭିତରେ ଆମର କମ୍ପ୍ଲିଟ୍ ମେନ୍ ସରିଯିବ। ତାମାନେ କ'ଣ, ତମେ ମାର୍ଚ୍ଚ ଭିତରେ ତମେ ତମର ମେନ୍ ସାରିଦିଅ, ବୁଝିଲା? ମାନେ ଏବେ କ'ଣ ଡିସେମ୍ବର ଭିତରେ ପୁରା ସାରିଦିଅ ପ୍ରି ପାଇଁ, ମାର୍ଚ୍ଚ ଭିତରେ ପୁରା ସାରିଦେବ ମେନ୍ ପାଇଁ। ତାପରେ ଅପ୍ରେଲ, ମେ, ଜୁନ, ଜୁଲାଇ ଏଇ ଯୋଉ 4 ମାସ ରହିବ, ଦେନ୍ କ'ଣ କରିବ? କେବଳ ପଢିବ ପ୍ରିଲିମ୍ସ ପାଇଁ, MCQ practice କରିବ ହେଲା। କେବଳ 4 ମାସ ଫୋକସ୍ ଦବ, 100% ଫୋକସ୍ କେବଳ ପ୍ରି ପାଇଁ। ଦେଖିବ ତମର ପ୍ରି ନିହାତି ହେଇଯିବ। ଭାବ ଥରେ, ଏବେ ତ ପଢିଲ ପ୍ରି ପାଇଁ ଡିସେମ୍ବର ଯାକେ ଥରେ ପଢିଲ, ଯେତେବେଳେ ପଢିବ ମେନ୍ ପାଇଁ ପୁଣି 3 ମାସେ ତମେ ରିଭିଜନ ବି କଲ। ତାପରେ ଅପ୍ରେଲ, ମେ, ଜୁନ, ଜୁଲାଇ 4 ମାସେ ଯେତେବେଳେ ଆପଣ ପୁଣି ଥରେ ପଢିଲେ ପ୍ରିଲିମ୍ସ ପାଇଁ, ତିନି ତିନି ଥର ପଢିଲା ପରେ ନା ଲାଗୁଛି ପ୍ରିଲିମ୍ସ ରହିବ? କେବେ ବି ନୁହଁ। ପର ସବଜେକ୍ଟରୁ ଯଦି ତମେ 300 400 MCQ କରିଦେଲ ନା, ପ୍ରିଲିମ୍ସ ତମ ହାତ ମୁଠାରେ ଅଛି। ଓକେ, ତ ଯେତେବେଳେ ଜୁଲାଇ ଅଗଷ୍ଟ ପରେ ତମର ପ୍ରିଲିମ୍ସ ସରିଗଲା, ସରିଲା ପରେ କ'ଣ ତମର ଆଉ ମେନ୍ର ଭୟ ନଥିବ, because ତମେ ତ ଆଗରୁ ମେନ୍ ପାଇଁ ସାରିଛ, ବୁଝିହେଲା? ତାପରେ କ'ଣ କରିବ? ତାପରେ କେବଳ ମେନ୍ ପାଇଁ ପଢିବ। ଆଉ ମନେ ରଖ, ଏବେ ମୁଁ ଯୋଉ ସିରିଜ ଚଲାଉଛି, ଥରେ ଯାଅ ମେନ୍ ପାଇଁ ନା, ତମର ଯାହା ବି କୋଶ୍ଚିନ୍ ଆସୁ, ଏକ୍ଜାମ୍ପଲ ପାଇଁ କହିବି, ତମେ ଯାଅ ପ୍ଲେଲିଷ୍ଟକୁ, ଲେଖା ହେଇଛି କ'ଣ ନା GS 1 ହଉଛି ମେନ୍ର ମଡର୍ନ ହିଷ୍ଟ୍ରି ଲେଖିଛି ମୁଁ।
ଦେନ୍ ଅଛି ପୋଷ୍ଟ ଇଣ୍ଡିପେଣ୍ଡେନ୍ସ। ତମେ ଥରେ ଉଠ ପ୍ରିଭିୟସ୍ କୋଶ୍ଚିନ୍ ଆଉ ମତେ କୁହ, ଏମିତି କ'ଣଟା କୋଶ୍ଚିନ୍ ଅଛି କି ଯୋଉଟା ଆମ ଲେକ୍ଚର କଲା ପରେ ତମର ସଲ୍ଭ ହଉନି? ଭାଇ, ମୁଁ ଦେବି ଗ୍ୟାରେଣ୍ଟି 100%, ତମର 100% ସଲ୍ୟୁସନ ମିଳିଯିବ। ଏମିତି ଗୋଟିଏ ବି ମିଳିବନି କି ହଁ କି ଏଇଟା ମୋ ଦ୍ୱାରା ହଉନି, ସବୁ କିଛି ହେଇଯିବ। ଆଉ ଯଦି ଗୋଟେ ଦିଟା କୋଶ୍ଚିନ୍ ପଳେଇ ଆସିଗଲା ବାହାରୁ ହେଲା କି ମାନେ ବିଲକୁଲ ବି ଆମ ସିଲେବାସ୍ ବାହାରୁ ଅଛି, ମୁଁ ଏଇଟା ଗ୍ୟାରେଣ୍ଟି ଦେବି ତମେ ସେ କୋଶ୍ଚିନ୍ଟାକୁ ନିହାତି ହ୍ୟାଣ୍ଡେଲ କରିପାରିବ। ଏତିକି ତ ଆଇଡିଆ ତମକୁ ଆମ ଚ୍ୟାନେଲ ମିଳିଯିବ। ଭାଇ, କିଛି ପଇସା ପଡୁନି, କିଛି ବି ନାହିଁ। ଗୋଟେ ଥର ନୋଟ୍ସ କର, ଅଦର ଇନଷ୍ଟିଟ୍ୟୁସନକୁ ଆମ ସହ କମ୍ପେୟାର କର, ଜାଣିପାରିବ ୟାର ୱେଟେଜଟା କ'ଣ। ସୋ ମୁଁ ତମକୁ ଦେଲି ଷ୍ଟ୍ରାଟେଜିଟା। ଯେଉଁମାନେ 26 ପାଇଁ ପ୍ରିପେୟାର ହଉଛ, ପ୍ଲିଜ ଏ ଷ୍ଟ୍ରାଟେଜିକୁ ଫଲୋ କର। ଏଗେନ୍ କହୁଛି, ଡିସେମ୍ବର ଭିତରେ ସାରିଦିଅ ପ୍ରି ପାଇଁ, ଜାନୁଆରୀରୁ ମାର୍ଚ୍ଚ ଭିତରେ ସାରିଦିଅ ମେନ୍ ପାଇଁ। ଆଉ ଯାହା ପାଖରେ ସମୟ ଅଛି ନା, ତମେ ଏକା ସାଙ୍ଗରେ ଚାଲ। ଯେମିତି ଗୋଟେ ପିଲା କ'ଣ କହିଲା ନା, ସାର୍, ପଢୁଛି ଏବେ ପ୍ରି ପାଇଁ ହିଷ୍ଟ୍ରି। ଓକେ, ତ ଯାଅ GS 1କୁ, ସେଇଠାରେ ହିଷ୍ଟ୍ରି ପଢା ହଉଛି ବହୁତ। ଦେଖ, ଯାହା ପାଖରେ ସମୟ ଅଛି। ବଟ୍ ଯୋଉ ପାଖରେ ସମୟ ନାହିଁ, ହାଉସ୍ ୱାଇଫ୍ ହୁଅନ୍ତୁ, ଜବ୍ ହୋଲ୍ଡର ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ତମେ କାମ କ'ଣ କର, ଫାର୍ଷ୍ଟ ସାରିଦିଅ ପ୍ରି ପାଇଁ, ଓକେ, ବିଫୋର ଡିସେମ୍ବର। ତାପରେ ମାର୍ଚ୍ଚ ଭିତରେ ସାରିଦିଅ ମେନ୍ ପାଇଁ। ତାପରେ କ'ଣ ନା ଆମର ଅପ୍ରିଲ, ମେ, ଜୁନ, ଜୁଲାଇ ଏଇ 4 ମାସ ଫୋକସ୍ କରିବା ଆମର ଓନ୍ଲି ଫର୍ ପ୍ରିଲିମ୍ସ। ବୁଝିହେଲା? ଆପଣ ଦେଖିବେ, ଏମିତି କରନ୍ତୁ, 2026 ବେଳକୁ ନା ଆପଣଙ୍କର ଏଭ୍ରି ସିଲାବସ୍ ଆପଣଙ୍କର କ୍ଲିୟର ଥିବ। ଏମିତି ଗୋଟିଏ ବି ନଥିବ ସିଲାବସ୍ ଯୋଉଟା ଆପଣଙ୍କର ଛାଡ଼ି ହେଇଯିବ, ସବୁ ସରିଯିବ। ଟେନସନ ନିଅନ୍ତୁନି। ଏଠି ମୁଁ GS 1 ପଢ଼େଇବି, GS 2, GS 3, GS 4, essay and compulsory Odia and English. ଏଇଠି ସବୁ ଯେଉଁମାନେ ପଚାରୁଥିଲେ କି ସାର୍, ଆମେ କ'ଣ କିଛି ବହି କିଣିବୁ କି, କିଛି କିଣିବୁ କି ମ୍ୟାଟେରିଆଲ, କିଛି ଆବଶ୍ୟକ ନାହିଁ। ଆପଣ ଯାହା କିଛି ପଢୁଛନ୍ତି ଆମ ୟୁଟ୍ୟୁବରେ, ସବୁ କିଛି ଫ୍ରିରେ ଆମ ଚ୍ୟାନେଲରେ ଆଭେଲେବୁଲ ଅଛି। କେମିତି ନା ସପୋଜ ଆପଣ ପଢୁଛନ୍ତି ଇଣ୍ଡିଆନ ପଲିଟି, ଓକେ, ଆମ ପ୍ଲେଲିଷ୍ଟରେ ଆପଣ ଗଲେ, ଦେଖିଲେ କି ଇଣ୍ଡିଆନ ପଲିଟି ଫର ପ୍ରିଲିମ୍ସ ଆପଣ ପଢିଲେ। ପଢିଲା ପରେ ଯୋଉ ଚାପ୍ଟର 1, ଚାପ୍ଟର 2, ଚାପ୍ଟର 3 ଯାହା ବି ଅଛି, ଆପଣ ଦେଖିବେ କି ଆମ ଟେଲିଗ୍ରାମ ଚ୍ୟାନେଲରେ ଯିବେ ଫାଇଲକୁ, ସେ ଫାଇଲରେ ଉପରେ ସର୍ଚ୍ଚ କରିଦେବେ କି ଇଣ୍ଡିଆନ ପଲିଟି ବୋଲି। ଯେମିତି ପଲିଟି ସର୍ଚ୍ଚ କରିଦେବେ, ଆପଣଙ୍କୁ ମିଳିଯିବ ନା PDF chapter 1, chapter 2, chapter 3। ମାନେ ୟୁଟ୍ୟୁବରେ ଆପଣ ଯାହା ଦେଖିଲେ, ସେ ପଲିଟି ହଉ, ଜୋଗ୍ରାଫି ହଉ, ହିଷ୍ଟ୍ରି ହଉ, ଇକୋନୋମିକ୍ସ ହଉ, ସେଇ ସବଜେକ୍ଟଟାକୁ ଆମ ଫାଇଲରେ ଖାଲି ସର୍ଚ୍ଚ କରିଦେବେ। ପଲିଟି ହଉ, ଜୋଗ୍ରାଫି ହଉ, ହିଷ୍ଟ୍ରି ହଉ, ସେ ପ୍ରିଲିମ୍ସ ପାଇଁ ହଉ କିମ୍ବା ମେନ୍ ପାଇଁ ହଉ, ଦେଖିବେ ଆପଣଙ୍କୁ ସବୁ କିଛି ମିଳିଯିବ। ପ୍ରିଲିମ୍ସ ପାଇଁ ପୁରା polity, geography, modern history, ancient history, medieval, economics ସବୁ କିଛି ଅପଲୋଡ ଅଛି। କେବଳ ମେନ୍ ପାଇଁ ଆମର ଏବେ GS 1 ଚାଲିଛି, କିନ୍ତୁ ନଭେମ୍ବର ଆଗରୁ ଆମର କମ୍ପ୍ଲିଟ ମେନ୍ ପାଇଁ ମଧ୍ୟ ଶେଷ ହେଇଯିବ। ଓକେ, ସୋ ଯେଉଁମାନେ ଏପର୍ଯ୍ୟନ୍ତ ବି ଜଏନ୍ ହେଇନାହାନ୍ତି, କାଇଣ୍ଡଲି ଯାଅ, ପ୍ଲେ ଆମର ତଳେ ଅଛି କମେଣ୍ଟରେ ଆମ ଲିଙ୍କ ଅଛି ଟେଲିଗ୍ରାମର। ଆଉ ଯାହା ପାଖରେ ଟେଲିଗ୍ରାମ ନାହିଁ, ପ୍ଲେ ଷ୍ଟୋରରେ ମିଳିଯିବ ଟେଲିଗ୍ରାମ ଚ୍ୟାନେଲ। ଯେଉଁମାନେ ବିଲକୁଲ କେବେ ୟୁଜ୍ କରୁନ, ମୁଁ ତାଙ୍କ ପାଇଁ କହୁଛି, ସେଠି ଯାଅ, ସେ ଚ୍ୟାନେଲକୁ, ସେ ଟେଲିଗ୍ରାମକୁ ଡାଉନଲୋଡ କର। ସେଇଠି ଯେତେବେଳେ ସର୍ଚ୍ଚ କରିବ ଚାଣକ୍ୟ ସିଭିଲ ସର୍ଭିସ, କିମ୍ବା ଯଦି ଆପଣ ଏଇ କମେଣ୍ଟ ଯେଉଁ ଲିଙ୍କଟା ଅଛି ସେଠି କ୍ଲିକ୍ କରିବେ, ଅଟୋମେଟିକ୍ ଆପଣଙ୍କୁ ଆମ ଚ୍ୟାନେଲଟା ମିଳିଯିବ। Thank.